ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ବିବାହ, ଏବେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏଥିପାଇଁ ଦୁଲୁକୁଛି ସମ୍ବଲପୁର। 18 ଘଣ୍ଟା ଧରି ଚାଲିବ ମହାଦେବ ଓ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ବିଭିନ୍ନ ପାରମ୍ପରିକ ବାଜା ବାଜଣା, ନାଚ ଗୀତରେ କମ୍ପୁଛି ପରିବେଶ। ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ହେବ। ପୂର୍ବରୁ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପୂର୍ଣ୍ଣ ହୋଇଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ସମ୍ବଲପୁର ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ବିବାହ ରୀତିନୀତିରେ ଶେଷ ହୋଇଥିଲା। ବରଯାତ୍ରୀ ଶୋଭାଯାତ୍ରା ସହରର ପ୍ରମୁଖ ସମସ୍ତ ପଡ଼ା ଓ ଗଳି ପରିକ୍ରମା କରିବା ପରେ ଭୋର ସମୟରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଦେବ ଦମ୍ପତିଙ୍କର ଶୋଭାଯାତ୍ରା ବାହାରୁଛି, କିଭଳି ଭକ୍ତିମୟ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମଃ ନମଃ। ଦେଖିପାରୁଥିବେ ତପନ, ଇଏ ହେଉଛି ଦେବଦେବ ମହାଦେବଙ୍କର ବିବାହ ପରେ ନବ ଦମ୍ପତି, ନବବିବାହିତ ଦେବ ଦମ୍ପତି ବର୍ତ୍ତମାନ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରୁଛନ୍ତି। ଇଏ ହେଉଛି ଲୋକନାଥ ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାରୁ କାଲି ବାହାରିଥିଲା ବରଯାତ୍ରୀ ଦଳ ଏବଂ ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଯେହେତୁ ବର୍ଷକୁ ଥରେ ଭକ୍ତଙ୍କ ଦ୍ୱାର ଦେଶକୁ ଓହ୍ଲାଇ ଆସିଥାନ୍ତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି, ଦେଖିପାରୁଥିବେ କି ଆଲୌକିକ ଦୃଶ୍ୟ। ସିଂହ ବାହନରେ ଆସୀନ ଅଛନ୍ତି ମାତା ପାର୍ବତୀ ଏବଂ ବୃଷଭ ବାହନରେ ଅଛନ୍ତି ଦେବଦେବ ମହାଦେବ। ଉଭୟଙ୍କ ମଧ୍ୟରେ ଗଣ୍ଠାଳ ପଡ଼ିଛି ଏବଂ ଏଭଳି ଏକ ଦୁର୍ଲଭ ମାଙ୍କର ଦର୍ଶନ ଏବଂ ବାବାଙ୍କୁ ସାଥିରେ ଧରି କେବଳ ଶୀତଳ ଷଷ୍ଠୀରେ ହିଁ ଲୋକଙ୍କୁ ମିଳିଥାଏ, ଭକ୍ତଙ୍କୁ ମିଳିଥାଏ। ଦେଖିଥିବେ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ପହଞ୍ଚି ଆସିଛନ୍ତି। ଆମେ ପଚାରବା, ଆଜ୍ଞା କେନୁ ଆସିଛନ୍ ଆଉ କେନ୍ତା ଏଇ ଯୁଗଳ ଦର୍ଶନ?
ନମସ୍କାର ଆଜ୍ଞା, ଆମେ ସମ୍ବଲପୁର ଟାଉନର କୁଲୁତକାନି ଆମର ଘର। ଆଉ ସବୁ ବର୍ଷ ବାହାରସୁଁ ଦେଖବାର୍ ଲାଗି, ଆଉ ଏଥର ବି ପରିବାର ସାଙ୍ଗେ ଆସିଛୁ ଆମେ। ଆଉ ବହୁତ ଭଲ ଲାଗ୍ସି। ବର୍ଷ ଥରେ ଷଷ୍ଠୀରେ ନିହାତି ଆମେ ମାଙ୍କର ଦର୍ଶନ ଦର୍ଶନ ନିହାତି କରସୁଁ ଆଜ୍ଞା।
ମହାଦେବ ମାଙ୍କର ଯେହେତୁ ଯୁଗଳ ଦର୍ଶନ ଏକ ସାଥିରେ ମାଙ୍କୁ ଦେବଦମ୍ପତି, ନବବିବାହିତ ଦେବଦମ୍ପତି ଆସୁଛନ୍ତି, ତେଣୁକରି ଏମିତି ଏକ ଦର୍ଶନକୁ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥାନ୍ତି। ଏବଂ ଯେହେତୁ 2 ବର୍ଷ ହେଲାଣି କରୋନା କଟକଣା ରହିଥିଲା, ତେଣୁକରି ଯେହେତୁ ଖାଲି ବିଧି ରକ୍ଷା ପାଇଁ ହେଉଥିଲା, କ'ଣ କହିବେ, କେମିତି କ'ଣ ଚାଲିଛି ଏବେ ଯୁଗଳ ଦର୍ଶନରେ କ'ଣ ଚାଲିଛି?
ଆଜି ଯୁଗଳ ଦର୍ଶନର ଆମେ ବହୁତ ଭଲ ଲାଗୁଛି। ଆଜି ଶିବ ମହାପ୍ରଭୁ ଆଉ ମାତା ପାର୍ବତୀଙ୍କ ବିବାହ ହେଇକିନା ଏବେ ରାତିରେ ଯୁଗଳ ଦର୍ଶନ ହେବ, ସବୁ ଦର୍ଶନ କରିବେ, ଭଲ ଲାଗୁଛି।
ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ଆମେ ସିଧାସଳଖ ଯେଉଁମାନେ ଅଛନ୍ତି ଆଉ ଟିକେ ପଚାରି ବୁଝିବା କ'ଣ ରହିଛି। ମୁଖ୍ୟତଃ ଯୁଗଳ ଦର୍ଶନ ଶୋଭାଯାତ୍ରାକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଦେଖନ୍ତି କି ଏ ବର୍ଷ ନୂଆ?
ନମସ୍କାର, ଆମେ ପ୍ରତିବର୍ଷ ଦେଖୁ। ଆମେ ସମ୍ବଲପୁର ଟାଉନର ଆଉ ବହୁତ ଭଲ ଲାଗୁଛେ।
ମନ୍ଦିରରେ ତ ମହାପ୍ରଭୁକୁ ଦର୍ଶନ କର, କିନ୍ତୁ ମହାପ୍ରଭୁ ଆଜି ଆପଣ ଘର ଦ୍ୱାର ମାନେ ରୋଡ ବାହାରିଛନ୍ତି।
ହଁ, ଭଲ ଲାଗୁଛେ ଦେଖବାର୍କେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ପୂଜା କମିଟି ତରଫରୁ ମଧ୍ୟ ଅଛନ୍ତି, କ'ଣ ରହିଛି ସିଡ୍ୟୁଲ୍ ଆଉ କେତେବେଳେ ବାହାରିବେ? ଆଜ୍ଞା, ମହାପ୍ରଭୁ ତ ପୁରା ରେଡ଼ି, ମା ପାର୍ବତୀ ସାଙ୍ଗେ ଅଛନ୍, ଯୁଗଳ ଦର୍ଶନ ହେବା କେତେବେଳେ ଶୋଭାଯାତ୍ରା ଆରମ୍ଭ ହେବ? 18 ଘଣ୍ଟା ଧରି ନଗର ପରିକ୍ରମା କରିବ। ବର୍ଷକୁ ଥରେ ଯାହାକୁ ମନ୍ଦିର ଭିତରେ ପୂଜା କରୁଥିଲେ ସିଏ ଆପଣଙ୍କ ଦ୍ୱାର ଦେଶକୁ ଆସୁଛନ୍ତି।
ରାତ୍ରି 11:30 12ଟାରେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହେବା ପରେ ନଗର ପରିକ୍ରମା ହେବ। ସେଟା ହାରାହାରି 6, 6:30 ବଜେ ବନ୍ଦ ହେବ, ବ୍ରେକ୍ ହେବ। ତାପରେ ପୁଣି 10ଟାରୁ ଆରମ୍ଭ ହେବ, ସେଟା ସନ୍ଧ୍ୟା ସୁଦ୍ଧା ଚାଲିବ ନଗର ପରିକ୍ରମା। ତାପରେ ମନ୍ଦିର ପ୍ରବେଶ କରିବେ।
ଦେଖନ୍ତୁ, ଏବେ ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହେବ ବିଭିନ୍ନ ପଡ଼ାରୁ, ଆମେ ଅଛୁ ଲୋକନାଥ ବାବାଙ୍କ ଯେଉଁ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, ଏ ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରାର ଇଏ ହେଉଛି ମେଢ଼। ଏବଂ ଏଠି ଦେଖିଥିବେ ସମ୍ପୂର୍ଣ୍ଣ ରୂପା ମେଢ଼ ରହିଛି ଏବଂ ମା ପାର୍ବତୀଙ୍କ ସହିତ ଯେଉଁ ଶିବଙ୍କର ଆସ୍ଥାନ ରହିଛି, ଗୋଟିଏ ସାରେ ଗୋଟିଏ ପଟେ ଲାଗିଛି ଗଣ୍ଠାଳ ପଡ଼ିଛି ଏବଂ ଗଣ୍ଠାଳ ସହିତ ନବବିବାହିତ ଦେବଦମ୍ପତି ନଗର ପରିକ୍ରମା କରିବେ।
ତ୍ରିବିକ୍ରମ, ଗୋଟେ କଥା ଏଠି ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ 18 ଘଣ୍ଟାର ନଗର ପରିକ୍ରମା ରହିଛି, ଯେଉଁ ଶୋଭାଯାତ୍ରା ବୁଲିବ 18 ଘଣ୍ଟା, ବିଭିନ୍ନ ପଡ଼ା ବୁଲିବ, ବିଭିନ୍ନ ସାହି ବୁଲିବ, କେଉଁ କେଉଁ ପଡ଼ା, କେଉଁ କେଉଁ ସାହି ସବୁ ବୁଲିବ ଏବଂ ଲୋକମାନେ ସେଇ ସମୟରେ କିଭଳି ମାଙ୍କ ଦର୍ଶନ କରିବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ସମ୍ବଲପୁର ସହରର ବିଭିନ୍ନ ପଡ଼ାରେ ଯେମିତି ଆମେ ଅଛୁ ଯେଉଁ ପ୍ରମୁଖ ତିନି ପଡ଼ା ଏବଂ ତା ସହିତ ରହିଛି ବଡ଼ବଜାର, ବିଭିନ୍ନ ଅନ୍ୟ ମନ୍ଦିର ଗୁଡ଼ାକରେ ଯେମିତି ଗୁଡ଼େଶ୍ୱର ବାବାଙ୍କର ମନ୍ଦିର ରହିଛି, ବୁଢ଼ାରଜା ମନ୍ଦିର ରହିଛି ଏବଂ ଗୋଟିଏ ପଟେ ରହିଛି ସମ୍ବଲପୁରର ଉପକଣ୍ଠ, ସହର ଉପକଣ୍ଠରେ ମଧ୍ୟ ବିଭିନ୍ନ ମନ୍ଦିର ଗୁଡ଼ିକ ରହିଛି। ସବୁଠି ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର, ସବୁଠି ଶୀତଳ ଷଷ୍ଠୀ ଯାତ୍ରା ହେଉଛି। ତେବେ ସେମାନଙ୍କୁ ରୁଟ୍ ନିର୍ଦ୍ଧାରଣ କରାଯାଇଛି, କେଉଁ ରାସ୍ତା ଦେଇ କେଉଁମାନେ ଯିବେ। ଯେମିତି ଏ ଆମେ ଯେଉଁଠି ଅଛୁ ଲୋକନାଥ ବାବାଙ୍କ ମନ୍ଦିରରେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ବିଶେଷତ୍ୱ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଏକ ବୈଶିଷ୍ଟ୍ୟ ରହିଛି ଯେ ଭଗବାନ ନିଜେ ଜଗନ୍ନାଥ ଯେମିତି ପୁରୀରେ ଓହ୍ଲାଇ ଆସନ୍ତି, ଦେବଦେବ ମହାଦେବ ଯିଏ ମନ୍ଦିର ଭିତରେ ଦର୍ଶନ ଦେଇଥାନ୍ତି, ବର୍ଷକୁ ଥରେ ଓହ୍ଲାଇ ଆସି ଧରାଧାମ।
ସମ୍ବଲପୁର ଶୀତଳ ଷଷ୍ଠୀର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମର ଦେବୀ ପାର୍ବତୀ ଆଉ ଶିବ ଭଗବାନ ତାଙ୍କର ବିବାହ ହେବା ଆଉ ନଗର ପରିକ୍ରମା କରିବେ। କିନ୍ତୁ ତାର ବାହାରେ କେତେ ଗରମ ଥିଲା ସକାଳୁ ଭାବୁନ୍, କେତେ ଖରା ଥିଲା, ଏଛେନ୍ କେତେ ଥଣ୍ଡା ପାଗ ହେଇଯାଇଛି। ଶୀତଳ ଷଷ୍ଠୀର ମହତ୍ଵ ଶୀତଳ ଷଷ୍ଠୀ ମାନେ ସାରା ଧରା ପୃଷ୍ଠିକେ ଏଇଟା ପୁରା ଶୀତଳ କରିଦେବା। ଆଉ ଆଜିନୁ ହେଇପାରେ ପ୍ରୋବାବଲି କି ଆମର ବର୍ଷା ବର୍ଷି ବି ସବୁ ଆରମ୍ଭ ହେବା, ଆଉ ଚାଷୀମାନେ ବି ତା ଦ୍ୱାରା ବହୁତ ଉପକୃତ ହେବେ।
ଯାହା ତପନ ଶୁଣୁଥିଲେ ସିଧାସଳଖ, ଆଜି ସକାଳେ ଥିଲା ଏତେ ପାଗ ଗରମ ଥିଲା କି ଆମେ ମାନେ ଆମ କେତେଥର ମାନେ ନ୍ୟୁଜ୍ ଲାଇଭ୍ ବନ୍ଦ କରିବାକୁ ପଡୁଥିଲା, ଯେହେତୁ ଗରମ ଟେମ୍ପରେଚର ଏତେ ଦେଖାଉଥିଲା ଆଇଫୋନରେ। କିନ୍ତୁ ଆମେ ଶୀତଳ ପ୍ରକୃତିରେ ଶୀତଳ ସ୍ପର୍ଶ ଦେଲାଣି, ଏବେ ଶୀତଳ ପବନ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ମଧ୍ୟ ଅନୁଭବ କରିପାରୁଛୁ ଗୋଟିଏ ପଟେ ଗରମ ଗୁଳୁଗୁଳି ରହିଛି, କିନ୍ତୁ ତା ଭିତରେ ଦେବଦେବ ଦମ୍ପତିଙ୍କର ଯେଉଁ ନଗର ପରିକ୍ରମା ଚାଲିଛି ଏବଂ ଯେଉଁ ଶୋଭାଯାତ୍ରା ବାହାରିଛି ତାକୁ ମଧ୍ୟ ଲୋକମାନେ ଦେଖିବା ପାଇଁ ଏବଂ ଦେବ ଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଏକ ପ୍ରକାର ଉତ୍ସାହର ସହିତ ବାହାରକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲା ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିଗୁଡ଼ା ଏବଂ ନୂଆକୋଟ ଗାଁ ମଝିରେ ଥିବା ଏକ ପୋଖରୀରେ ଭାସୁଛି ନବଜାତ ଶିଶୁର ମୃତଦେହ। ଶିଶୁଟି କାହାର, କେଉଁ ପୋଖରୀରେ ଏବଂ କେଉଁଭଳି ପରିସ୍ଥିତିରେ ପୋଖରୀ ମଧ୍ୟକୁ ଆସିଲା ତାହାର ସଠିକ୍ ଖବର ଏଯାବତ୍ ମିଳିପାରିନାହିଁ। ମୃତ ଶିଶୁର ପରିଚୟ ମଧ୍ୟ ମିଳିପାରିନାହିଁ। ପ୍ରସବ ପରେ କେହି ଶିଶୁଟିକୁ ପୋଖରୀ ମଧ୍ୟରେ ଫୋପାଡ଼ି ଚାଲି ଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ପୋଖରୀରେ ମୃତ ଶିଶୁଟି ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଗତ 31 ତାରିଖ ଦିନ ଡାବୁଗାଁ ବ୍ଲକ ଅନ୍ତର୍ଗତ ବାଇଗାଁ ଆଶ୍ରମ ସ୍କୁଲ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ଏକ ନବଜାତ ଶିଶୁକୁ ଲତା ବୁଦା ତଳୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜଧାନୀର ବାର୍ରେ କମିଶନରେଟ୍ ପୋଲିସର ରେଡ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ଖବର ପାଇ ଦୁଇଟି ଜୋନ୍କୁ ନେଇ ଡିସିପିଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଏସ୍ପି ଜୋନ୍ ଅଞ୍ଚଳରେ ଥିବା ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ 12ଟି ବାର୍ ଏବଂ ଏସ୍ପି ଜୋନ୍ 6 ଇନ୍ଫୋସିଟି ଥାନା ଅଞ୍ଚଳରେ 7ଟି ବାର୍ ଉପରେ ଚଢ଼ାଉ କରାଯାଇଛି। ଏହି ସମୟରେ ରିବର୍ନ ଏବଂ ନାଇଟ୍ କ୍ଲବ ବାର୍ ନିୟମ ଉଲ୍ଲଂଘନ କରି ରାତି ପ୍ରାୟ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏନେଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ରିପୋର୍ଟ ଦେଇଛି ପୋଲିସ।
ଆମକୁ ଖବର ବି ମଝିରେ ମଝିରେ ଆସୁଥିଲା କି ଟାଇମ୍ର ଯେଉଁ କଣ୍ଡିସନ୍ ଦିଆଯାଇଛି, ସେ କଣ୍ଡିସନ୍ କେତେଟା ଜାଗାରେ ଫଲୋ କରାଯାଉନି, ତାକୁ ଭାୟୋଲେଟ୍ କରାଯାଉଛି। ଯେତେ ବି କ୍ଲବ୍ସ ଅଛନ୍ତି, ସେ ସବୁ କ୍ଲବ୍ସକୁ ଚେକିଂ କରିଛନ୍ତି। ତା ଭିତରେ କେତେ ଜାଗାରେ ଆମକୁ ଭାୟୋଲେସନ୍ ମିଳିଛି, ଯେଉଁ ଟାଇମ୍ର ଭାୟୋଲେସନ୍ ହେଉଛି, ଲୋକ ଟାଇମ୍ ପାଳନ କରୁନାହାନ୍ତି। ଏମିତି ଯେତେ ବି ବାର୍ସ ଅଛି, ସମସ୍ତଙ୍କ ଅଗେନଷ୍ଟରେ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍କୁ ରିପୋର୍ଟ ଦେଇଛୁ। ସେ ସେମାନଙ୍କ ଅଗେନଷ୍ଟରେ ଯାହା ଲିଗାଲ ଆକ୍ସନ୍ କରିବା କଥା ସେମାନେ ଗ୍ରହଣ କରିବେ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 33% ଜଙ୍ଗଲ ରହିଛି। ଏହାଛଡ଼ା ବାତ୍ୟାର ପ୍ରଭାବକୁ ପ୍ରାକୃତିକ ଢଙ୍ଗରେ କମ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ଚଳିତ ବର୍ଷ ଫରେଷ୍ଟ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟରେ ହେନ୍ତାଳ ବଣ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଜଙ୍ଗଲ ପରିବେଶ ବିଭାଗ ସଚିବ ମୁନା ଶର୍ମା। ବିଗତ 20 ବର୍ଷ ହେବ ଲଗାତାର ଭାବରେ ଜଙ୍ଗଲ ପରିଧିକୁ ବୃଦ୍ଧି କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସରକାରଙ୍କ ପକ୍ଷରୁ ବନ ସଂରକ୍ଷଣ ଓ ପରିବେଶ ସୁରକ୍ଷା ନେଇ ବିଭିନ୍ନ ପ୍ରୟାସ କରାଯାଉଛି। ରାଜ୍ୟରେ ପାଖାପାଖି 14,250 ଇକୋ କ୍ଲବ ଗଠନ କରାଯାଇଛି। ଏ କ୍ଲବରେ ସ୍କୁଲ ପିଲାମାନେ ଯୋଗଦେଇ ପରିବେଶକୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ବିଭିନ୍ନ ମଡେଲ ତିଆରି କରିଛନ୍ତି। ରାଜ୍ୟସ୍ତରୀୟ ପରିବେଶ ଦିବସ ଅବସରରେ 30ଟି ଜିଲ୍ଲାର ଇକୋ କ୍ଲବ ପକ୍ଷରୁ 300 ବେଷ୍ଟ ମଡେଲ ଚୟନ କରାଯାଇ ପ୍ରଦର୍ଶିତ କରାଯାଇଛି। ଏହା ମଧ୍ୟରୁ 3ଟି ଷ୍ଟ୍ରେଟ୍ ମଡେଲକୁ ଶ୍ରେଷ୍ଠ ମଡେଲକୁ ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଛି। ଏହାଛଡ଼ା ପ୍ରକୃତି ପାଇଁ କାର୍ଯ୍ୟ କରୁଥିବା ସଂଗଠନ ଓ ବ୍ୟକ୍ତିଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପରିବେଶର ସୁରକ୍ଷା ଓ ଜଳବାୟୁର ପରିବର୍ତ୍ତନ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ କହିଛନ୍ତି। 2030 ସୁଦ୍ଧା ଗ୍ରୀନ୍ ହାଉସ୍ ଇଫେକ୍ଟ କମ୍ କରିବା ପାଇଁ ସରକାରଙ୍କ ଟାର୍ଗେଟ ରହିଛି।
I congratulate the Prakruti Mitra awardees who are felicitated for their outstanding contribution in environmental conservation. My congratulations is also to the 10 teachers who are awarded for their outstanding contribution in raising the awareness of eco clubs.
Models that have been prepared by the students, because they have tried to cover all the issues which are of concern to all of us, and they have tried to find solutions. The best part that I liked in the models is that they are not only talking of what are the problems, but what they can do. So their input in terms of use of technology and community participation for early warning, and all of us should work together to conserve the environment. So this is the impression I get after visiting the stalls, which is very, very inspiring, and I feel very happy.
ଆମେ ଯଦି ବର୍ଷକୁ ଗୋଟେ ଲେଖା ଗଛ ହଉନା କାହିଁ, ଆମେ ଗୋଟେ ଲେଖା ଗଛ ହଉନା କାହିଁ, ଆମେ ତାକୁ ଲଗେଇବା, ଲଗେଇକି ତାର ଯତ୍ନ ନେବା, ତା ବନୀକରଣ ସୃଷ୍ଟି କରିବା। ଆମ ପୃଥିବୀରେ ତ ଏତେ ଲୋକ ହେଲେଣି ନା, ତ ଆମେ ତାକୁ ଯଦି ଗୋଟେ ଲେଖା ଗଛ ଲଗେଇବା ତାହେଲେ ଆମର ବହୁତ ସାରା ଗଛ ହେଇଯିବ, ଆଉ ଆମକୁ ବି ନିଶ୍ୱାସ ନେବାରେ ବି କଷ୍ଟ ହେବନି।
ବିଶ୍ୱ ପରିବେଶ ଦିବସ ଅବସରରେ କଟକ ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି କଟକ ମେୟର ସୁବାସ ସିଂ। କଟକ ଝାଞ୍ଜିରି ମଙ୍ଗଳାଠାରେ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଆହ୍ୱାନ ଦେଇଛନ୍ତି ମେୟର। ସହରବାସୀ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି। ଏହି ଅବସରରେ ୟୋଗୀ ଗୃହ ବାଟିକା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଉତ୍ସବରେ ଅବସରପ୍ରାପ୍ତ Chief Conservator of Forest Ramesh Chandra Sethi ଅନ୍ୟତମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରୋଗ୍ରାମରେ ସବୁଆଡ଼େ ଏମାନେ ହେଉଛି ଆୱାରନେସ୍ କ୍ରିଏଟ୍ କରିବେ ଯେ ବୃକ୍ଷରୋପଣ କରନ୍ତୁ, ନିଜେ ବୃକ୍ଷରୋପଣ କରିବା ସହିତ ଏବଂ ଅନ୍ୟମାନଙ୍କୁ ଆୱାର କରିବେ ଯେ ହେଉଛି ଇନ୍ସପାୟାର କରିବେ ଯେ ତୁମେମାନେ ସମସ୍ତେ ବୃକ୍ଷରୋପଣ କର, ଯଦ୍ୱାରା କି ଆମର ଯେଉଁ ପ୍ରଦୂଷିତ ପରିବେଶ ଯେଉଁଟା ଅଛି ଆମେ ତାକୁ ସଜାଡ଼ି ଦେଇପାରିବା।
ପରିବେଶ ଦିବସ ଉପଲକ୍ଷେ ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରିବେଶ ପାଇଁ ଅଧିକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କ ସହଯୋଗରେ ଆଗାମୀ ପିଢ଼ି ପରିବେଶକୁ ରକ୍ଷା କରିବା ଏକ ପ୍ରକାର ଅପରିହାର୍ଯ୍ୟ ହୋଇପଡ଼ିଛି। ସେଥିପାଇଁ ଯୁବପିଢ଼ିଙ୍କୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ଏପଟେ ଏକ ସୁସ୍ଥ ପରିବେଶ ଗଠନ ଦିଗରେ ବୃକ୍ଷରୋପଣ ସମସ୍ତେ କରିବା ଦରକାର ବୋଲି କହିଛନ୍ତି ମୁଖ୍ୟ ଅତିଥି।
ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ପିଲାଙ୍କ ମଧ୍ୟରେ ଯେ କେମିତି what is the importance of environment, ଆମେ ଏନଭାୟରମେଣ୍ଟକୁ ଯେଉଁ ପ୍ରକାର ଏତେ ଲାଇଟଲି ନେଉଛନ୍ତି, ତେଣୁ ତା ଦେହରେ ଆମର କ'ଣ କ୍ଷତି ହେବ ସେ ବିଷୟରେ ଆଲୋଚନା ହେବ। ତେଣୁ ଆମର 2 ଜଣ ଏକ୍ସପର୍ଟ ଆସିଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆଟଲିଷ୍ଟ ବର୍ଷକୁ ତାଙ୍କ ନିଜ ଜନ୍ମଦିନ, ତାଙ୍କ ପିଲାମାନ, ତାଙ୍କ ରିଲେସନଙ୍କ ଜନ୍ମଦିନରେ ଆଟଲିଷ୍ଟ ବର୍ଷକୁ 12ଟା ଯଦି ପ୍ରତି ମାସରେ ଜଣେ ଦାୟିତ୍ୱ ନିଅନ୍ତା, ଗୋଟିଏ ଗଛ ବି ଲଗେଇ ପାରିବ, ତାହେଲେ ଆମର ଏନଭାୟରମେଣ୍ଟରେ ବହୁତ କିଛି ଚେଞ୍ଜ ହେବ।
ଆମେ ନିଶ୍ଚୟ ସମସ୍ତେ ଚେଷ୍ଟା କରିବା କଥା, ନିଶ୍ଚୟ ଚେଷ୍ଟା କରିବା କଥା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ। କିଛି ନ କରିପାରିଲେ ପ୍ରତିଦିନ ପ୍ରତି ମାନେ ଯଦି ପ୍ରତି ବ୍ୟକ୍ତି ଭାବିବେ ଯେ ଆମେ ଗୋଟେ ଗୋଟେ ଗଛ ପ୍ଲାଣ୍ଟେସନ୍ କରିବା, "Plant a tree and save the environment", ଏଇ ସ୍ଲୋଗାନରେ ଚାଲିବା, ତାହେଲେ ସବୁବେଳେ ଆମେ ଆମର ଏନଭାୟରମେଣ୍ଟକୁ ଭଲରେ ରଖିପାରିବା।
ନିଜ ପରିବେଶକୁ ସୁରକ୍ଷା ପାଇଁ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ଯାଜପୁର ଧର୍ମଶାଳା ବ୍ଲକ ଥାନୁଆଳ ଗାଁର ପରିବେଶବିତ୍ ଶ୍ରୀନିବାସ ଜେନାଙ୍କର ନିଆରା ଉଦ୍ୟମ। ଗଛ ଲଗାଇ ଜନ୍ମଦିନ ପାଳିଲେ ସେ। ପରିବେଶବିତ୍ଙ୍କ ସହିତ ଥାନୁଆଳ ସରପଞ୍ଚ, ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଥିଲେ। ପ୍ରତିବର୍ଷ ନିଜ ଜନ୍ମଦିନକୁ ଆଡମ୍ବର ସହକାରେ ପାଳନ ନ କରି ଗଛ ଲଗାନ୍ତି ଶ୍ରୀନିବାସ। ପରିବେଶକୁ ସବୁଜିମା କରିବା ପାଇଁ ନିଜ ଅଞ୍ଚଳ ସହିତ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଗଛ ଲଗାଇ ଆସୁଛନ୍ତି ସେ। ବୃକ୍ଷ ହିଁ ଜୀବନ, ଏଭଳି ଚିନ୍ତାଧାରା ନେଇ ସେ ଆଜି ପର୍ଯ୍ୟନ୍ତ 30,000ରୁ ଅଧିକ ଗଛ ଲଗାଇଛନ୍ତି। 1 ଲକ୍ଷ ଗଛ ଲଗାଇବା ତାଙ୍କର ଲକ୍ଷ୍ୟ।
ସାରା ଯାଜପୁର ଜିଲ୍ଲାରେ, ଓଡ଼ିଶାରେ ଆଜି ଦିନଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯିଏ ଯେଉଁଠିକି ଡାକେ ମୁଁ ଯାଇ ସେଠି ବୃକ୍ଷରୋପଣ କରେ, ନିଜ ଖର୍ଚ୍ଚରେ, ନିଜ ପ୍ରଚେଷ୍ଟାରେ। ଅନ୍ୟକୁ କାହାକୁ ବି ସାମିଲ କରିବାକୁ ଗଲେ କେହି ଯଦି ମୋ ସାଙ୍ଗରେ ସଂଗଠନ ସାମିଲ ହୁଅନ୍ତି ତାଙ୍କୁ ବି ସାମିଲ କରେ। ବର୍ତ୍ତମାନ ସୁଦ୍ଧା ମୋର 30,000ରୁ ଉର୍ଦ୍ଧ୍ୱ ଗଛ ଲାଗି ସାରିଲାଣି। ମୁଁ 1 ଲକ୍ଷ ଗଛ ଲଗାଇବି ବୋଲି ପ୍ରତିଶ୍ରୁତି ଦେଇଛି।
ବିଶ୍ୱ ପରିବେଶ ଦିବସ ଅବସରରେ ଖୋର୍ଦ୍ଧାର ମଙ୍ଗଳାଯୋଡ଼ି ଉପରେ ପ୍ରସ୍ତୁତ ପୁସ୍ତକ ଦି ମ୍ୟାଜିକ୍ ଅଫ୍ ମଙ୍ଗଳାଯୋଡ଼ି ଉପରେ କଟକରେ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଗତ ଏପ୍ରିଲ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏହାପରେ ସାରା ଦେଶରେ ଏନେଇ ସଚେତନତା ସୃଷ୍ଟି କରାଯାଉଛି। ବିରଳ ତଥା ସୁନ୍ଦର ପକ୍ଷୀଙ୍କର ଜୀବନ ରକ୍ଷା ସହିତ ମଙ୍ଗଳାଯୋଡ଼ିର ଆକର୍ଷଣ ବଢ଼ାଇବା ପାଇଁ ସ୍ଥାନୀୟ ଶିକାରୀମାନେ ଶିକାର ବନ୍ଦ କରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ପରେ 2 ବର୍ଷ ହେବ ସଙ୍ଗ ଅଫ୍ the wild ନାମକ ଏକ ସଂସ୍ଥା ମଙ୍ଗଳଯୋଡ଼ି ଉପରେ ଏକ ସୁନ୍ଦର ଫଟୋ ପୁସ୍ତକ ପ୍ରସ୍ତୁତ କରିଥିଲା। ଏବେ ବିଶ୍ୱ ପରିବେଶ ଦିବସ ଅବସରରେ ପୁସ୍ତକ ମଙ୍ଗଳାଯୋଡ଼ିର ଆକର୍ଷଣ ଉପରେ ବୁଦ୍ଧିଜୀବୀ, ପରିବେଶବିତ୍ ଓ ସମାଜସେବୀଙ୍କୁ ନେଇ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ।
पूरे विश्व को बताएं हमारे उड़ीसा की प्राकृतिक धरोहर मंगलाजोड़ी चिलिका के विषय में। सारे विश्व से 3 लाख से ज़्यादा पक्षी आते हैं प्रवास करने के लिए, उस कहानी के बारे में और वहाँ का जो कंजर्वेशन स्टोरी है, जो कि विश्व का सबसे बड़ा कंजर्वेशन स्टोरी है, उसके बारे में।
1972 ମସିହାରେ ୱାଇଲ୍ଡ ଲାଇଫ୍ ଆକ୍ଟ ହେଲା। ତା ପୂର୍ବରୁ ହୁଏତ ମୁଁ ସୌଖିନ ଶିକାରୀଟେ ଥିଲି। ତାପରେ ବନ୍ଧୁକ ଫିଙ୍ଗିଦେଲି। ଯେତେବେଳେ ଗୋଟେ ଉଡ଼ନ୍ତା ଚଢ଼େଇକି ମାରିଛି, ମୋତେ ଭାରି ଦୁଃଖ ଲାଗିଲା। ଥଣ୍ଟରେ କାଠି ନେଇକି ଯାଉଛି, ସେଇଠୁ ଫିଙ୍ଗି ଦେଇଥିଲି ବନ୍ଧୁକ। ସେଇଦିନଠୁ ଆଉ ମାରିନି। ତାପରେ ତ ବଞ୍ଚେଇବା ପାଇଁ ଲାଗିଲି। ବର୍ତ୍ତମାନ ମଙ୍ଗଳାଯୋଡ଼ି ଯେତେବେଳେ କିଛି ଚଢ଼େଇ ନଥିଲେ, ବର୍ତ୍ତମାନ ମଙ୍ଗଳାଯୋଡ଼ି ସାରା ପୃଥିବୀରେ ବିଖ୍ୟାତ ହେଲାଣି।
କେନ୍ଦୁଝର ଜିଲ୍ଲା ଦରବାର ହଲ୍ଠାରେ ଆୟୋଜିତ ହୋଇଛି ବିଶ୍ୱ ପରିବେଶ ଦିବସ। ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ସଚେତନତା ରାଲି। ଏହାପରେ ଡିଡି କଲେଜ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ପ୍ରତି ବ୍ଲକରୁ ଚୟନ କରାଯାଇଥିବା ବ୍ୟକ୍ତିଙ୍କୁ ପ୍ରାକୃତିକ ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଇକୋ କ୍ଲବ ମାଧ୍ୟମରେ ଆୟୋଜିତ ପ୍ରତିଯୋଗିତାରେ 37ଟି ସ୍କୁଲର ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଠି ବୃକ୍ଷାରୋପଣ କାର୍ଯ୍ୟକ୍ରମ ହେଲା, ଯେଉଁଠି ଡିଷ୍ଟ୍ରିକ୍ଟ ଏନଭାୟରନମେଣ୍ଟ ସୋସାଇଟିର ଅଧ୍ୟକ୍ଷ, ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଜଜ୍, ଏସ୍ପି ମହୋଦୟ, ସମସ୍ତ ରୋଟାରୀ କ୍ଲବ, ସିନିୟର ସିଟିଜେନ୍ସ, ସମସ୍ତ ସ୍ୱେଚ୍ଛାସେବୀ, ଏନ୍ସିସି ସମସ୍ତେ ସେଇଠି ଯୋଗ ଦେଲେ। ତାପରେ ଯେଉଁ ମେନ୍ ପ୍ରୋଗ୍ରାମ ଅଛି, ଏଥିରେ ଆଜି ଯେତେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଛନ୍ତି ପ୍ରତି ବ୍ଲକ ୱାଇଜ୍, ସେମାନଙ୍କୁ ଆୱାର୍ଡ଼ ଦିଆଗଲା। ଇକୋ କ୍ଲବ ମାଧ୍ୟମରେ ଯେଉଁ ଗୁଡ଼ାଏ କମ୍ପିଟିସନ୍ କରାଯାଇଥିଲା, ସେ 37ଟା ସ୍କୁଲ ପିଲାମାନଙ୍କୁ ବି ଆୱାର୍ଡ଼ ଦିଆଗଲା।
ନିଶା ତାଙ୍କର ପିଆନୋ ବଜାଇବା, କିନ୍ତୁ ସେ ହାତରେ ପିଆନୋ ବଜାନ୍ତିନି। ନିଜର କପାଳ ଏବଂ ନାକରେ ସର୍ବାଧିକ ଗୀତ ବଜାଇ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍। ମାତ୍ର 18 ବର୍ଷ ବୟସରେ ଏଭଳି ନିଆରା ପ୍ରୟାସ ଯୋଗୁଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ଭିନ୍ନ ଏକ ନିଶା ଆଣିଦେଇଛି ସ୍ୱତନ୍ତ୍ର ପରିଚୟ, ସାଧନା ଆଣିଛି ସଫଳତା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ମାତ୍ର 2 କିଲୋମିଟର ଦୂର କୁକୁଡ଼ାହାଡ଼ ଗାଁର ଅନିଲ କୁମାର ସରାଫ ନିଜ କପାଳ ଓ ନାକରେ ବଜାଉଛନ୍ତି ପିଆନୋ। ହିନ୍ଦୀ ସିନେମା ଓ ସମ୍ବଲପୁରୀ ଗୀତକୁ ଅତି ନିଖୁଣ ଭାବେ ବଜାଉଛନ୍ତି ସେ। ସେଥିପାଇଁ ଦୈନିକ 5 ଘଣ୍ଟା ଲେଖାଏଁ ଅଭ୍ୟାସ ମଧ୍ୟ କରୁଛନ୍ତି। ପ୍ରଥମେ ୟୁଟ୍ୟୁବ ଏବଂ ପରେ ବନ୍ଧୁ ଓ ପରିବାରବର୍ଗଙ୍କ ପ୍ରୋତ୍ସାହନ ଆଗକୁ ବଢ଼ିବାକୁ ମନରେ ବେଶ ଜୋଶ ଭରିଥିଲା। ଖାସ୍ ସେଥିପାଇଁ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଅନିଲ।
ମୋ ଯାତ୍ରାଟା ଆରମ୍ଭ ହୋଇଥିଲା 2020ରୁ ଆଣ୍ଡ ଲଗାତାର ମୁଇଁ 2 ବର୍ଷ ପୁରା ହାର୍ଡ଼ୱାର୍କ କରିଥିଲି। ଯେହେତୁ ଷ୍ଟୁଡ଼େଣ୍ଟ, ଦିନକୁ 2-3 ଘଣ୍ଟା ଦେଇପାରୁଥିଲି। ଏଥିପାଇଁ ଇଚ୍ଛା ତ ସାର୍ ମୋର ଛୋଟବେଳରୁ ହିଁ ଥିଲା ଯେ ମୁଁ କିଛି ନୂଆ କରିକି ଦେଖାଇବି। ବହୁତ ଖୁସି ଅଛି ଆଉ ଆଗକୁ ପ୍ରୋସେସ୍ ଚାଲିଛି, ଲିମକା ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରୋସେସ୍ ଚାଲିଛି।
କୁକୁଡ଼ାହାଡ଼ ଗାଁର ଶାନ୍ତିଲାଲ ସରାଫଙ୍କ ସାନ ପୁଅ ଅନିଲ। ଚାଷୀ ପରିବାରର ପୁଅ ଅନିଲ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ବିଭିନ୍ନ ଗୀତ ପ୍ରତିଯୋଗିତାରେ ହାସଲ କରିଛନ୍ତି ଅନେକ ସଫଳତା। ଏବେ ସେ କଣ୍ଟାବାଞ୍ଜି କେଭି ଡିଗ୍ରୀ କଲେଜରେ ପାଠ ପଢୁଛନ୍ତି। ଦୀର୍ଘ 2 ବର୍ଷର ନିରନ୍ତର ସାଧନା ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ତାଙ୍କର ଏ ସଫଳତାକୁ ନେଇ ପରିବାର ଲୋକ ମଧ୍ୟ ବେଶ ଖୁସି।
2 ବର୍ଷ ମାନେ ଆଗରୁ ସେ ପ୍ରାକ୍ଟିସ୍ କରୁଥିଲା ଆଉ ଆଜି ସେ ଇଏ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ସେଥିର୍ଲାଗି ଆମର ମାନେ ଏଇଟା ଗର୍ବର କଥା ଆମର ଓଡ଼ିଶା ପାଇଁ, ଆମର ଜିଲ୍ଲା ପାଇଁ, ଆମର ଗାଁ ପାଇଁ।
ଏ ସଫଳତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି ଅନିଲ। ଏବେ ସେ ଲିମକା ବୁକ୍ ଅଫ୍ ରେକର୍ଡସ ପାଇଁ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳ ଷଷ୍ଠୀରେ 3 ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିବା ବେଳେ ରଥଖଳାରେ ଚାରିନାହାକା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେଣେ ରଥର ଫ୍ରେମ୍କୁ ନମ୍ବରିଂ କରାଯାଇ କଳସା ଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କର ଜଳଲାଗି ଓ ହାତୀବେଶ ସମୟରେ ସେବାୟତ ଯେମିତି ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଧା ସୃଷ୍ଟି କରିବେ ନାହିଁ ଏବଂ ହାତୀବେଶ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ଏବଂ ଅକ୍ଷୁଣ୍ଣ ରହିବ, ସେ ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଦୈତାପତି ନିଯୋଗ।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ଅବସରରେ ତିନି ରଥର ବାକି 18ଟି ଅଖରେ 36ଟି ଚକ ସଂଯୋଗ କରାଯାଇ ଅଖଚକ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥର ଦଣ୍ଡା ଫ୍ରେମ୍ ଶେଷ ହୋଇଥିବା ବେଳେ ତାହାକୁ ନମ୍ବରିଂ କରି କଳସା ଯାଇ ଫ୍ରେମ୍ଗୁଡ଼ିକ ଖୋଲାଯାଇଛି। ପ୍ରତି ରଥର ଦୁଇଟି ଗରଗରା ଚଉପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ଏଥିସହ ତିନି ରଥର 5ଟି ଲେଖାଏଁ ଜୋଖାର କାମ ମଧ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ ଏବଂ ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଜୋଖା ନିର୍ମାଣ ହେବ।
ଆମର ତିନି ଗୋଟି ଅଖଚକ ସଂଯୋଗ ହେଇଥିଲା, ଯେଉଁଟାକି ଭଉଁରୀ ତିଥିରେ ତିନୋଟି ଛଅଟି ଚକ ଏବଂ ତିନୋଟି ନାହାକା ଅଖ। ଆଜି ଆମର 18ଟି ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ ଆଜି ଆମର ସଂଯୋଗ ହେଇସାରିଛି। 42 ଯାକେ ଅଖ ଚକ ବି ସମ୍ପୂର୍ଣ୍ଣ ଠିଆ ହେଇସାରିଛି ଏବଂ ଆମର ଚକ ଗୁଣ୍ଡିଆ ସାରିବା ପରେ ଚକ ଥାକ କରାଯିବ। ଚକ ଥାକ ହେଇସାରିବା ପରେ ଆମର ଚକରେ ବନ୍ଧ ଲାଗିବ ଏବଂ ମେଣ୍ଡି ଲାଗିବ ଅଖ ଦିହରେ।
ଶୀତଳଷଷ୍ଠୀ ପନ୍ତି ପରଦିନ ଚକ ଅଖ ଗଳିବାର ଥିଲେ ମଧ୍ୟ ଆମ କାମର ଅଗ୍ରସର ଯେହେତୁ ଅଛି, ଆଜି ଆମର ଚକ ବିଗତ 2 ବର୍ଷ ଧରି ସେଇଭଳିଆ ଚାଲିଛି। ପନ୍ତି ଆମର ପନ୍ତି ପରଦିନ ଚକ ଅଖ ଗଳିବାର ଥିଲେ ମଧ୍ୟ ଆଜି ତାହା ଚକ ଅଖ ଗୁଡ଼ିକ ଗଳେଇ ଦିଆଯାଉଛି।
ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସେହିଦିନ ପହଣ୍ଡିର 2 ଘଣ୍ଟା ପୂର୍ବରୁ ପରିମାଣିକ ଟିକେଟ୍ କରିଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଛାଡ଼ିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ସ୍ନାନ ବେଦୀରେ ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ସହ ଟିଭିର ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ଜଳଲାଗି ଓ ହାତୀବେଶ ସମୟରେ ଯେମିତି କୌଣସି ବାଧା ସୃଷ୍ଟି ହେବ ନାହିଁ, ସେ ନେଇ ଦଇତାପତି ନିଯୋଗ ଏସ୍ପିଙ୍କ ସହ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଆସନ୍ତା 7 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ବିଷୟରେ ଏହି ବୈଠକରେ ଆଲୋଚନା କରାଯିବ।
ହାତୀ ବେଶର କିନ୍ତୁ ସୁରକ୍ଷିତ, କାହିଁକିନା ଏଥର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନିକଟତର ହେଇ କରିବେ। ହାତୀ ବେଶ ଯେମିତି ନିଖୁଣ ଭାବରେ ମହାପ୍ରଭୁଙ୍କ ପାଖରେ ରହିବ, ତାହେଲେ ଯେମିତି କୌଣସି ଲୋକ କେହି ନ ନିଅନ୍ତି, ସେଥିପାଇଁ ସିସିଟିଭିର କ୍ୟାମେରା ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ତଳେ ଟିଭି ବି ଲାଗିବାର ବ୍ୟବସ୍ଥା ପାଇଁ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।